ପୁଣି ବିବାଦୀୟ ହୋଇପଡ଼ିଛନ୍ତି ଆମ୍ ଆଦମୀ ପାର୍ଟି ମନ୍ତ୍ରୀ ସତେନ୍ଦ୍ର ଜୈନ। ପୂର୍ବରୁ ଜେଲ୍ ଭିତରେ ଆରାମଦାୟକ ଜୀବନ ଅତିବାହିତ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଏବେ ସମ୍ପୃକ୍ତ ଯୁବକଙ୍କୁ ନେଇ ଉଠିଛି ପ୍ରଶ୍ନ। କିଏ ସେହି ଯୁବକ? କ'ଣ ପାଇଁ ଜେଲ୍ ଭିତରେ ସତେନ୍ଦ୍ର ଜୈନଙ୍କୁ ଦେଉଥିଲେ ଭିଆଇପି ଭଳି ଚର୍ଚ୍ଚା? ତେବେ ବର୍ତ୍ତମାନ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିସ୍ଫୋରକ ଟ୍ୱିଟ୍ ପରେ ଏବେ ପ୍ରକୃତ ସତ ଘଟଣା ସାମ୍ନାକୁ ଆସିଛି। କାରଣ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି ଓ ଏପରି କାର୍ଯ୍ୟରେ ସାହାଯ୍ୟ କରୁଥିବା ଲୋକଙ୍କ ନାଁକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଜେଲରେ ବି ମନ୍ତ୍ରୀ ସୁଖ ସୁବିଧା ପାଉଥିବା କହି ଟ୍ୱିଟ୍ କରି ଏବେ ସମାଲୋଚନା କରିଛନ୍ତି ସମ୍ବିତ ପାତ୍ର। କୁହାଯାଇଛି, ତାଙ୍କୁ ମସାଜ କରୁଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦୁଷ୍କର୍ମ ଅଭିଯୁକ୍ତ। ସେହି ଅଭିଯୁକ୍ତର ନାଁ ହେଉଛି ରିଙ୍କୁ। ସେ କୌଣସି ଫିଜିଓଥେରାପିଷ୍ଟ ନୁହେଁ, ବରଂ ଜଣେ ଦୁଷ୍କର୍ମକାରୀ। ଗତ ବର୍ଷ ପସ୍କୋ ଆକ୍ଟ ଅଧୀନରେ ଦୁଷ୍କର୍ମରେ ଛନ୍ଦି ହୋଇ ଜେଲ୍ ଭୋଗୁଛନ୍ତି। ସେ କୌଣସି ଫିଜିଓଥେରାପିଷ୍ଟ ନୁହଁ, ବରଂ ଜଣେ ଦୁଷ୍କର୍ମକାରୀ। ଗତ ବର୍ଷ ପସ୍କୋ ଆକ୍ଟ ଅଧୀନରେ ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ସେ ଜେଲ୍ ଦଣ୍ଡ ଭୋଗୁଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାରେ ଦୁଇଙ୍କ ଘନିଷ୍ଠତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଏହି ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ ହୋଇଥିଲା, ଯେଉଁଥିରେ ତିହାର ଜେଲ୍ ପ୍ରକୋଷ୍ଠରେ ସତେନ୍ଦ୍ର ଜୈନଙ୍କ ପାଦ, ପିଠି ଓ ମୁଣ୍ଡ ମସାଜ କରୁଥିବାର ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଏହି ଟ୍ୱିଟ୍ ପରେ ଏବେ ଅନେକ ମୋଡ଼ ବଦଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।